ନା ଅଶୋକ କୁମାର ସ୍ୱାଇଁ, ଗ୍ରାମ ବଡ଼ବାବୁରାଇ, ପୋଷ୍ଟ ସାଇଲ ଝାରପଡ଼ା। ଆକ୍ଚୁଆଲି ବାଲିଗାଡ଼ି ସବୁବେଳେ ଶହ ଶହ ବାଲିଗାଡ଼ି ଯାଇକି ଏ ରାସ୍ତା ଆଣ୍ଠୁ ଆଣ୍ଠୁଏ ଗାଡ଼ ହେଇଛି, ଯାହାଫଳରେ ପିଲାମାନେ ସ୍କୁଲ ଯିବାକୁ ଅସୁବିଧା ହେଉଛି, ଟ୍ୟୁସନ୍ ଯିବାକୁ ଅସୁବିଧା ହେଉଛି। ପ୍ରତିଦିନ ଶହ ଶହ ଆକ୍ସିଡେଣ୍ଟ ବି ହେଉଛି, ଏଠି ଦୁର୍ଘଟଣା ହେଉଛି, ଲୋକ ଖଣ୍ଡିଆ ଖାବରା ହେଉଛନ୍ତି ଏବଂ ମେଡ଼ିକାଲ ବି ଯାଉଛନ୍ତି। ତେଣୁ ଏତିକି ମାନେ ସରକାରଙ୍କ ଉପରେ ଆମର ମାନେ ନିବେଦନ ଯେ ଆ ପାଇଁ ଗୋଟେ କିଛି ପ୍ରତିକାର କରାଯାଉ, ବାଲି ଟ୍ରକ୍ ବନ୍ଦ କରାଯାଉ କିମ୍ବା ରାସ୍ତାଟା ପୁରା ପୁନରୁଦ୍ଧାର କରି ରାସ୍ତାଟାକୁ ପୁରା କଂକ୍ରିଟ ରୋଡ଼ କରାଯାଉ, ଯାହାଫଳରେ ଆକ୍ସିଡେଣ୍ଟ ହେବନି କି ପାଣି ଜମିବନି। ବିଲକୁଲ ଜଣାପଡ଼େନି ଆଜ୍ଞା, ଯାହାଫଳରେ ବହୁତ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି ଲୋକମାନେ।
କାହିଁ ଜଣାପଡ଼େ?
ସେଟା ରାସ୍ତା ଆଉ ପାଣି ପୁରା ସମାନ ହେଇଯାଏ, ଯାହାଫଳରେ କୋଉଠି ରାସ୍ତା କୋଉଠି ଖାଲ କିଛି ମାନେ ଜାଣି ବି ହୁଏନି କି ବାରି ବି ହୁଏନି।
ବର୍ଷା
ହେଲେ।
ଆପଣ ନାଁ କହିଲେ?
ଶକ୍ତିମୟୀ ସ୍ୱାଇଁ, କଣ୍ଟାପଡ଼ା ବ୍ଲକ ବଡ଼ବାବୁରାଇ ଗ୍ରାମର। ମୁଁ ଷ୍ଟୁଡେଣ୍ଟ, ଗୋବିନ୍ଦପୁର କଲେଜର ଷ୍ଟୁଡେଣ୍ଟ ଅଟେ। ମୁଁ ଏ ରାସ୍ତାରେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଖାଲ ଢିପ ଅଧିକ, ବାଲି ଗାଡ଼ି ଯାଇକି ଆମ ରାସ୍ତାକୁ ବହୁତ ଖରାପ କରିଦେଲେଣି। ଆପଣ ଲୋକମାନେ ଯାଇ ଖଣ୍ଡିଆ ଖାବରା ହେଇଯାଉଛନ୍ତି ପଡ଼ିକି। ହଁ, ବାଲି ଗାଡ଼ି ଯିବା ଅବସ୍ଥାରେ ଗୋଟେ ଷ୍ଟୁଡେଣ୍ଟ ଯାଉଥିଲା, ଆକ୍ସିଡେଣ୍ଟ ହେଇକି ଖାଲ ଥିବାରୁ ପଡ଼ିଗଲା, ଆକ୍ସିଡେଣ୍ଟ ହେଇକି ତା ଦେହାନ୍ତ ହେଇଛି। ମାନେ ଢିପ ଅଛି, ପାଣି ଜମି ଯାଉଛି, ରାସ୍ତା ଜଣା ପଡ଼ୁନି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆଉ ଆମମାନଙ୍କ ପାଇଁ ବହୁତ ଅସୁବିଧା, କଲେଜ ଯାଇ ହେଉନି, କ୍ଲାସ୍ ବନ୍ଦ ହେଉଛି, ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ସରକାରଙ୍କୁ ଅନୁରୋଧ, ଏ ରାସ୍ତା ଶୀଘ୍ର ମରାମତି କରନ୍ତୁ।
ମୋ ନାଁ ରମେଶ ଚନ୍ଦ୍ର ବେହେରା। ଏ ରାସ୍ତାଟା ଆପଣଙ୍କର ଯେଉଁ ପ୍ରତାପ ନଗରୀ କଟକ ଆଉ ଭୁବନେଶ୍ୱର ରୋଡ଼କୁ ସଂଯୋଗ କରୁଛି। ଆଉ ଏଇଟା ଇଚ୍ଛାପୁର ଅଡ଼ଶପୁର ଯେଉଁ ବାଗଲପୁର ରାସ୍ତା ସହିତ କନେକ୍ଟ ହେଇଛି। ହଁ, ଇଏ ରାସ୍ତା ଆକ୍ଚୁଆଲି ଏଠି ଯେଉଁ ବାଲି ଗାଡ଼ି ଡେଲି ଯିବା ଆସିବା କରୁଛି, ହାରାହାରି 30-40 ଖଣ୍ଡ, 40-50 ଖଣ୍ଡ ବାଲି ଗାଡ଼ି ଯିବା ଆସିବା କରୁଛି, ତାହେଲେ ଇଏ ରାସ୍ତାଟା ଏକଦମ ଖରାପ ହେଇଯାଇଛି। ବର୍ତ୍ତମାନ ଯାହା ରିପେୟାର ହେଇ ଆସିଲାଣି ବା ରାସ୍ତା ବନିକି ଆସିଲାଣି, ବର୍ତ୍ତମାନ ଝାରପଡ଼ାଠୁ ଆପଣଙ୍କର ଖଲର୍ଦ୍ଦା ମାଳିସାହି ପର୍ଯ୍ୟନ୍ତ ଏ ରାସ୍ତା ପୁରା ଡ୍ୟାମେଜ। ଏଇଟା ଆପଣଙ୍କର ଆପ୍ରୋକ୍ସିମେଟ୍ 10ରୁ 12 କିଲୋମିଟର ହେବ।
ଅବସ୍ଥା
ବହୁତ ଶୋଚନୀୟ ଆଜ୍ଞା। ଏ ରାସ୍ତାରେ ଲୋକମାନେ ବି ବହୁତ ସମୟରେ ଦେଖାହେଉଛି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଆଉ ନାଇଁ, ସେମିତି ମୃତ୍ୟୁ ମୁଖରେ ଗୋଟିଏ କଲେଜ ଝିଅ ଆପଣଙ୍କର ଦେଖିଦେବେ ଗୋବିନ୍ଦପୁରରୁ, ସେ ଏ ଆକ୍ସିଡେଣ୍ଟର ତାର ସାକ୍ଷୀ ଏଇଟା।
ମୃତ୍ୟୁ ମୁଖରେ ପଡ଼ିଲେଣି?
ନାଇଁ, ଯାଇପାରିବନି। ଯଦି କୌଣସି ପ୍ରେଗନେନ୍ସି ଲେଡି ଡେଲିଭରି ପାଇଁ ଯିବ, ସିଏ ବି ଜଣାପଡ଼ୁଛି ଅଧା ରାସ୍ତାରେ ସେ ଆପେ ଆପେ ଡେଲିଭରି ହେଇଯିବ। ଆମର ଏତିକି ଦାବି, ଏ ରାସ୍ତାଟିକୁ ଯେତେ ଶୀଘ୍ର ଠିକ୍ କରାଯାଉ ଆଉ ଏ ବାଲି ଯେଉଁ ଗାଡ଼ି ଚାଲୁଛି ତାକୁ ବନ୍ଦ କରାଯାଉ। ଯଦି ବା ଏ ଗାଡ଼ି ବାଲି ଗାଡ଼ି ବନ୍ଦ ନ କରାଯିବ ଆଉ ରାସ୍ତା ରିପେୟାର ନହେବ, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଭିନ୍ ବହୁତ ଆକ୍ସିଡେଣ୍ଟ ବି ହେଉଛି, ଯେଉଁଟାକର ସେଇଟା ଆଭଏଡ଼ ହେଇପାରିବ।
ହଁ, ଭୀମସେନ ସ୍ୱାଇଁ। ଏ ରାସ୍ତା ଖୁବ ଖରାପ, ଖୁବ ରାସ୍ତା ଗାଡ଼ ହେଇଛି, ହାଇୱେ ଜାଙ୍ଗିରି ଗାଡ଼ କରିସାରିଲେଣି, ଆଉ ଲୋକ ଯିବା ଆସିବା କରିପାରୁନାହାନ୍ତି। ଖାଲ ମାନେ ଇଏ ଅଣ୍ଟାଏ ଅଣ୍ଟାଏ ନୁହଁ, ଗୋଟେ ଧର ଆଣ୍ଠିଏ ପାଣି ପୁରା ଜମୁଛି, ପାଣି ପୁରା ଜମୁଛି, ଆଉ ଲୋକ ଜାଣିପାରୁନାହାନ୍ତି। ଆମର ଅସୁବିଧା ଜାଣିପାରୁନୁ, ଛୋଟ ହେଇ ମରୁଛୁ, ଆଉ ଗାଡ଼ି ଘୋଡ଼ା ସବୁ ପଡ଼ୁଛି ଛୋଟ ହେଇକି। ଏଠି ଗୋଟେ ପରଦିନ ଓଲଟି ପଡ଼ିଲା, ତାଙ୍କ ଛାତି ଫାତି ସବୁ ଫୁଟି ଯାଇ, ସବୁ ଫୁଟିକିରି ଗଲେ ଡାକ୍ତରଖାନା। ଏଇ ଖାଲ ସକାଶେ ନାହାନ୍ତି।
କଣ କହିଲ?
ମାନେ ଏଇ ଯୋଉ ଖାଲରେ ପାଣି ଜମି ଯାଉଛି, ଜାଣିପାରୁନାହାନ୍ତି ଲୋକ, ଆଉଛନ୍ତି ଅଜଣା ଲୋକ।
ଆପଣ
ମାନେ ଅସୁବିଧାରେ ଯାଉଛନ୍ତି, ଆଉ କଣ କରିବେ?
ସୁଷମା ପ୍ରଧାନ। ହଁ, ଆମେ ସବୁ ଯିବା ପାଇଁ ହଇରାଣ ହଉଛୁ, ଚଲାଚଲି କରିବା ପାଇଁ ଅସୁବିଧା ହଉଛି। ବୁଢ଼ାବୁଢ଼ୀ ମାନେ ସବୁ ଯିବା ପାଇଁ ହଇରାଣ ହଉଛନ୍ତି, ଲୋକମାନେ ବି ସମସ୍ତେ ହଇରାଣ ହଉଛନ୍ତି ଯିବା ପାଇଁ ରାସ୍ତାରେ।
ତାପରେ?
ଆମର ଝାରପଡ଼ା ବ୍ରିଜଠୁ ଆମର ପ୍ରତାପ ନଗରୀ ପର୍ଯ୍ୟନ୍ତ ଏ ସବୁଦିନ ଏଇ ଯୋଉ ବାଲି ଗାଡ଼ି ଯାଇକି ଆମର ଏମିତି ରାସ୍ତା ସବୁଦିନ ଏମିତି ଖୋଳିକି ଏମିତି ନଷ୍ଟ କରିକି ଯାଉଛି। ହଁ, ଆଣ୍ଠୁଏ ଲେଖା ଆଜ୍ଞା।